ପ୍ରଥମେ ପରୀକ୍ଷା ଫଳ, ପରେ ଆଡମିଟ୍ କାର୍ଡ, ଆଉ ଏବେ ପ୍ରଶ୍ନପତ୍ର ବିଭ୍ରାଟ। ମହାମାରୀ ସମୟରେ ମାଧ୍ୟମିକ ଶିକ୍ଷା ବୋର୍ଡ ଆହୁରି ବିବାଦ ଭିତରକୁ ଠେଲି ହୋଇଯାଇଛି। ଆଜି ବିଜ୍ଞାନ ବିଷୟରେ ପରୀକ୍ଷା ଲାଗି କଟକ ବୋର୍ଡ ସ୍କୁଲକୁ ଯାଇଥିଲେ ପରୀକ୍ଷାର୍ଥୀ। ହେଲେ ବିଡ଼ମ୍ବନାର ବିଷୟ ହେଲା, ରେଗୁଲାର ପରୀକ୍ଷାର୍ଥୀଙ୍କୁ ମିଳିଥିଲା ଏକ୍ସ ରେଗୁଲାର ଓ ଏକ୍ସ ରେଗୁଲାର ପିଲାଙ୍କୁ ମିଳିଥିଲା ରେଗୁଲାରର ପ୍ରଶ୍ନପତ୍ର। ପୁଣି ରେଗୁଲାରକୁ ମିଳିଥିବା ପ୍ରଶ୍ନପତ୍ର ଥିଲା 2014 ମସିହାର। କେବଳ ପାର୍ଟ 1 ସବଜେକ୍ଟିଭ ପେପରରେ ଏଭଳି ତ୍ରୁଟି ପରିଲକ୍ଷିତ ହୋଇଥିଲା। ସକାଳ 10ଟାରୁ ଭୁଲ ପ୍ରଶ୍ନପତ୍ର ପାଇଥିବା ପିଲାଏ କହିଥିଲେ ସୁଦ୍ଧା କେହି ଶୁଣିବାକୁ ନଥିଲେ। ସେମିତି ଚାଲିଥିଲା ପରୀକ୍ଷା। ପରେ ହଠାତ୍ ନିଷ୍ପତ୍ତି ହେଲା, ସବଜେକ୍ଟିଭ ପାଇଁ ପୁଣି ଥରେ 12ଟାରୁ 1 ଯାଏଁ ପରୀକ୍ଷା ହେବ। ପରୀକ୍ଷା ଦିନ 12ଟାରେ ଶେଷ ହୋଇଥିଲେ ସୁଦ୍ଧା ସ୍କୁଲ କର୍ତ୍ତୃପକ୍ଷଙ୍କ ତ୍ରୁଟି ପାଇଁ ପୁଣି ଘଣ୍ଟାଏ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ବୋର୍ଡ ହାଇସ୍କୁଲ ପ୍ରଧାନ ଶିକ୍ଷକ ଭୁଲକୁ ସ୍ୱୀକାର କରିଛନ୍ତି।
ଆମେ ଯେତେବେଳେ 10ଟାରୁ 12ଟା ଏକ୍ଜାମ୍ ଦେବାକୁ ଯାଇଥିଲୁ, ସେତେବେଳେ ଆମକୁ ଫାଷ୍ଟ ଏକ୍ସ ରେଗୁଲାର 2014 ବର୍ଷର ଦେଇଥିଲେ କୋଶ୍ଚିନ୍ ପେପର। ଅବଜେକ୍ଟିଭ ସାରିଲୁ, ସେତେବେଳେ ଜାଣିପାରିଲୁ ଯେ ଏକ୍ସ ରେଗୁଲାର। ଆମେ ସାର୍ଙ୍କୁ କହିଲା ପରେ ଆମକୁ 2021ର ରେଗୁଲାର ପେପର ଦେଲେ। ତାପରେ ଆମକୁ 12ଟାରୁ ଗୋଟେ ଘଣ୍ଟା ସମୟ ଦେଲେ, ସେଥିରେ ଆମେ ଲେଖିଲୁ।
ହେଲାନି, ରେଗୁଲାର ଆମେ ପରୀକ୍ଷା ଦେଲୁ। ସିଏ ବି କହିଲେ କି ଆଉ ରେଗୁଲାର ହେବ, କିଛି ଅସୁବିଧା ନାହିଁ। ଏବେ କିନ୍ତୁ ମୁଁ ଅପୋଜ କରି ପଚାରିଲା ବେଳୁ ସେ କହୁଛନ୍ତି ଆମେ ଦେଖିବା କ'ଣ କରିବା, କିନ୍ତୁ ତୁ ଦେବା କଥା ନୁହଁ ରେଗୁଲାର।
ମୋ ପୁଅ ପରୀକ୍ଷା ହଲ୍ରେ ଅଛି, ତା ସାଙ୍ଗ ବାହାରି ଗଲେ। ମୋ ପୁଅ କୁଆଡ଼େ ଗଲା ନା ତାର ପରୀକ୍ଷା ହେଉଛି, କ'ଣ ଭୁଲ ହେଇଛି କୋଶ୍ଚିନ୍। ତାର କ'ଣ କୋଶ୍ଚିନ୍ ନା ଏକ୍ସ ରେଗୁଲାର ପିଲା ରେଗୁଲାର କୋଶ୍ଚିନ୍, ରେଗୁଲାର ପିଲା ଏକ୍ସ ରେଗୁଲାର କୋଶ୍ଚିନ୍। ସେତେ ଆମେ ପୁଣି ଜାଣିବାକୁ ଚାହିଁଲେ ସାର୍ କ'ଣ କହୁଛନ୍ତି, ମାନେ ସେ ବିଷୟରୁ ପଳେଇଲାଣି, ସେ କୋଶ୍ଚିନ୍ ପଡ଼ିଛି 14 ମସିହା କୋଶ୍ଚିନ୍ ପଡ଼ିଛି। ଆଜ୍ଞା, ଆମେ କାହାକୁ ଦୋଷ ଦେବୁ? ପିଲା ଗୋଟେ ପିଲା 2 ଘଣ୍ଟା, 2.5 ଘଣ୍ଟା, 4 ଘଣ୍ଟା କେତେ ସମୟ ଲେଖିବେ?
ସେମିତି ପ୍ରୋବ୍ଲେମ୍ ଯାହା ଦେଖାଦେଇଛି, ଆମେ ତାକୁ ସାଙ୍ଗେ ସାଙ୍ଗେ ସଲ୍ଭ କରିଦେଇଛୁ। ପିଲାମାନଙ୍କର କୌଣସି ଅସୁବିଧା ହେବାକୁ ଦେଇନୁ। ଭୁଲରେ ଏକ୍ସ ରେଗୁଲାର କୋଶ୍ଚିନ୍ ଦିଆହେଇଯାଇଥିଲା 20ଟା ପିଲାଙ୍କୁ, ତାକୁ ଆମେ ଏକ୍ସଚେଞ୍ଜ କରିଦେଇକି ପିଲାଙ୍କୁ ସେ ସଂଶୋଧନ କରିଦେଇଛୁ।
ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ ହାର ରହିଛି 97.89%। ମହାମାରୀ ଲାଗି ଏଥର ପରୀକ୍ଷା ବାତିଲ ହୋଇଥିଲା। ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନ ଜରିଆରେ ପିଲାଙ୍କୁ ମାର୍କ ମିଳିଛି। ତେବେ ମାର୍କ ଅସନ୍ତୁଷ୍ଟ ଥିବା ପ୍ରାୟ 15,000 ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେଉଛନ୍ତି, କାରଣ କ୍ୟାରିୟରର କଥା, ଆଉ ଏ ହେଉଛି ଶେଷ ସୁଯୋଗ। ଏଥିରେ ବି ତ୍ରୁଟି ଦେଖାଯିବା ପରିଚାଳନାଗତ ଅବ୍ୟବସ୍ଥାକୁ ପଦାରେ ପକାଇଛି।
କିନ୍ତୁ ଏଇ ନିର୍ଦ୍ଦିଷ୍ଟ ସ୍କୁଲରେ, ବୋର୍ଡ଼ ସ୍କୁଲରେ ସେଇ ଯେଉଁ ଶିକ୍ଷା ଯିଏ ପରିଚାଳକ ଯିଏ ଅଛନ୍ତି, ଶିକ୍ଷା ପରୀକ୍ଷା ପରିଚାଳନା କରୁଛନ୍ତି, ତାଙ୍କର ଅବହେଳା ଯୋଗୁଁ ଏଇ ଭୁଲଟା ହେଲା। ସେ କୋଶ୍ଚିନ୍ଟାକୁ ଏପଟ ସେପଟ କରିଦେଇଛନ୍ତି। ହଁ, ଏଇଟା ତ୍ରୁଟି ତ ନିଶ୍ଚୟ, କିନ୍ତୁ ବୋର୍ଡ଼ର କିଛି ତ୍ରୁଟି ନାହିଁ, ଏଇଟା ପରୀକ୍ଷା ପରିଚାଳକଙ୍କର ତ୍ରୁଟି।
ଏବେ ପ୍ରଶ୍ନ ଉଠୁଛି, ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ସମୟରେ ଏଭଳି ତ୍ରୁଟି ସାମ୍ନାକୁ ଆସିବା ଘଟଣାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ନେବ ନା ନାହିଁ? କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।